75 ବର୍ଷ, 80 ବର୍ଷର ମା ମାନେ, ବୁଢ଼ୀ ମା ମାନେ ବି ବ୍ରତ କରନ୍ତି। ଚାରି
ଛଟ୍ ପୂଜାର ମୁଖ୍ୟ ଭୋଗ ଏଇଟା।
ଛଟ୍ ପୂଜାରେ ଯେଉଁଟାକି ବିହାରର ଗୋଟେ ସବୁଠୁ ବଡ଼ ସନାତନ ଧର୍ମର ଗୋଟେ ସବୁଠୁ ତପସ୍ୟାଯୁକ୍ତ ପର୍ବ, ଯେଉଁଟାକି 4 ଦିନ ଧରିକି ପାଳନ କରାଯାଏ। ଏବେ ଭିତରକୁ ଯିବା, ଦେଖିବା କେମିତି ସବୁ ଚାଲିଛି।
बच्चे हमारे मंच पे है।
अरे उतना नीचे काहे जाता?
ଏଇ ପର୍ବଟା ହେଉଛି ଗୋଟେ ନିଷ୍ଠାର ସହ। ଦେଖନ୍ତୁ, 75 ବର୍ଷ, 80 ବର୍ଷର ମା ମାନେ, ବୁଢ଼ୀ ମା ମାନେ ବି ବ୍ରତ କରନ୍ତି, 4 ଦିନ କାଷ୍ଠା ଉପାସ କରନ୍ତି। ତେଣୁ ନିଷ୍ଠା ରଖିଲେ ଭଗବାନ ଆମକୁ ଶକ୍ତି ଦେଇ ଦିଅନ୍ତି ସେ କାମ ପୂରଣ କରିବା ପାଇଁ।
Good morning.
Good morning ସାଙ୍ଗମାନେ। ତ କାଲିର ପୂଜା ସମାପ୍ତି ହେଇଥିଲା, ଆପଣମାନେ ଦେଖିଲେ ଭିଡ଼ିଓରେ। ବର୍ତ୍ତମାନ ଆମେ ଯାଉଛୁ ସକାଳୁ ଛଟ୍ ପୂଜା ଘାଟରେ। ତ ଏବେ ବି ପୂଜା ହବ, ଛଠି ମାତା ତାଙ୍କ ଘରକୁ ଫେରିଯିବେ, ମାନେ ତାଙ୍କ ଶାଶୁ ଘରକୁ ଯିବେ। ତ ଚାଲନ୍ତୁ, ଉତ୍ସବକୁ ଆମେ ଆନ୍ତରିକତାର ସହ ଉପଭୋଗ କରିବା ଏବଂ ତାଙ୍କୁ ଶ୍ରଦ୍ଧା ସାଙ୍ଗରେ ବିଦା କରିବା।
4ଟା ଭୋରୁ ଏମାନେ ପାଣି ଭିତରେ ଅଧା ଶରୀରକୁ ଓଦା କରିକି ଅପେକ୍ଷା କରିଥାନ୍ତି ସୂର୍ଯ୍ୟ ଉଦୟ ହବାର। ଯେମିତି ସୂର୍ଯ୍ୟ ଉଦୟ ହେବେ, ସେମିତି ସେମାନେ ଅର୍ଘ ଦେଇକି ତାଙ୍କ ପୂଜାକୁ ସମାପ୍ତି କରିବେ। ଏଇଟା ହେଉଛି ବହୁତ କଠିନ ପର୍ବ, ଯୋଉଟାକି ସନାତନ ଧର୍ମର ଏକମାତ୍ର ତପସ୍ୟା ଯୁକ୍ତ ଫଳ। ଏଥିରେ ପାଣି, ଖାଦ୍ୟ, ଛେପ କିଛି ପିଇବେ ନାହିଁ, କିଛି ଘୋଟିବେ ନାହିଁ ଭିତରକୁ। ନିଜକୁ ପୁରା କାଷ୍ଠା ଉପାସ କରିକି ଏମାନେ ରହିଥାନ୍ତି। ଆଙ୍କ ଆଶୀର୍ବାଦ ନେଲେ ଜୀବନର ବହୁତ ସାରା ମନସ୍କାମନା ପୂରଣ ହୁଏ।
ଏମାନେ ନିଜେ ଗୋଟେ ଦେବୀ ମାତାଙ୍କର ସ୍ୱରୂପ।
ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟୋଦୟ ଉଦୟ ହେଲେନି, ଏମାନେ ସମସ୍ତେ ଅର୍ଘ ଦେଉଛନ୍ତି। ତ କେତେ ସୁନ୍ଦର ସୂର୍ଯ୍ୟ ନାଲି ରଙ୍ଗରେ ପୁରା ଉଦୟ ହେଉଛନ୍ତି, କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଏଇଟା ବି ଗୋଟେ ପ୍ରାକୃତିକ ପୂଜା। ତ ସମସ୍ତେ ସୂର୍ଯ୍ୟଦେବଙ୍କୁ ନମସ୍କାର କରିବେ ଏବଂ କମେଣ୍ଟରେ ଜୟ ସୂର୍ଯ୍ୟଦେବ, ଜୟ ଛଠି ମୈୟା ଲେଖିବେ।
ସୂର୍ଯ୍ୟୋଦୟ ଦେଖା ହେଇଗଲେଣି। ଏବେ ସମସ୍ତେ ଏବେ ପୂଜା ସାରିଲେଣି। ଏବେ ଆମେ ପ୍ରସାଦ ମାଗିବୁ, କାରଣ ଏଇ ପ୍ରସାଦଟା ସବୁବେଳେ ମାଗିକି ଖୁଆଯାଏ। ଆମେ ଯେତେ ମାଗିବା ସେତେ ଭଲ। ଏଇଟା ଛଟ୍ ପୂଜାର ମୁଖ୍ୟ
ଭୋଗ, ଏଇଟାକୁ ଠେକୁଆ କୁହନ୍ତି।